ଦିବଂଗତ ବିଜେଡି ନେତା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ଅଟକ। ଛତିଶଗଡ଼ର ସରାୟକେଲା ଥାନାରେ ଅଟକ। ବିଶାଲଙ୍କ ସହ ଅଟକିଛନ୍ତି କିଛି ସରପଞ୍ଚ ଓ ସମିତି ସଭ୍ୟ। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ରହିଛି ଅନାସ୍ଥା ଭୋଟ। ଅଟକକୁ ବେଆଇନ କହିଲେ ବିଶାଲ। ନୟାଗଡ଼ ରଣପୁରରେ ବ୍ରିଜ୍ ତଳକୁ ଖସିଲା ବସ୍। ଜଣେ ମୃତ, 30ରୁ ଅଧିକ ଯାତ୍ରୀ ଆହତ। ଭାରସାମ୍ୟ ହରାଇ ଖଣ୍ଡିସି ବ୍ରିଜ୍ ତଳକୁ ଖସିଲା। ଗୁଣ୍ଠୁଣିରୁ କାଳିଜାଇ ବୁଲିବାକୁ ଯାଉଥିଲେ ଯାତ୍ରୀ। ରଣପୁର ଓ ଟାଙ୍ଗି ଫାୟାର ଟିମ୍ ପହଞ୍ଚି କଲେ ଉଦ୍ଧାର। ଉତ୍ତରପ୍ରଦେଶ ମିରଟରେ ତିନି ଝିଅଙ୍କ ସମେତ ପରିବାରର ବାପା ମାଙ୍କୁ ନିର୍ମମ ହତ୍ୟା। ଘରେ ଥିବା ଏକ ବକ୍ସ ଖଟରୁ ମିଳିଲା ଚାରି ମୃତଦେହ। ଶବଗୁଡ଼ିକୁ କପଡ଼ା ବାନ୍ଧି ପଲିଥିନ୍ ଗୁଡ଼ାଇ ରଖାଯାଇଥିଲା। ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀ, ଫରେନ୍ସିକ୍ ଟିମ୍କୁ ନେଇ ତନାଘନା। ଆଜି ପ୍ରବାସୀ ଭାରତୀୟ ଦିବସ ସମ୍ମେଳନର ଉଦ୍ଯାପନୀ ଉତ୍ସବ। ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରି ରଖିବେ ଅଭିଭାଷଣ। ପରେ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ ବୁଲିବା କାର୍ଯ୍ୟକ୍ରମ। ପ୍ରବାସୀ ଭାରତୀୟଙ୍କୁ ବି କରିବେ ସମ୍ମାନିତ। ଅପରାହ୍ନରେ ଫେରିଯିବେ ଦିଲ୍ଲୀ। ଦିଲ୍ଲୀରେ ପ୍ରବଳ ଥଣ୍ଡା ଓ ଘନ କୁହୁଡ଼ିରୁ ଠପ୍ ଜନଜୀବନ। ଦୃଶ୍ୟମାନ କ୍ଷମତା 10 ମିଟର ହ୍ରାସ। ସଡ଼କରେ ଗାଡ଼ି ସହ ଟ୍ରେନ୍, ବିମାନ ଚଳାଚଳରେ ଅହେତୁକ ବିଳମ୍ବ। ଡେରିରେ ଚାଲୁଛି 26 ଟ୍ରେନ୍। ଏକାଧିକ ବିମାନର ଉଡ଼ାଣ ବିଳମ୍ବ। କୁହୁଡ଼ିରୁ ବାୟୁର ଗୁଣବତ୍ତା ହାରାହାରି 409କୁ ହ୍ରାସ। ରାଜ୍ୟରେ ପୁଣି ବଢ଼ିଲା ଶୀତ, କମିଲା ପାରା। ପ୍ରମୁଖ ସହରରେ 10 ଡିଗ୍ରୀ ତଳେ ରେକର୍ଡ ହେଲା ତାପମାତ୍ରା। ଆସନ୍ତା ରବିବାରରୁ ଥଣ୍ଡା କମିବାର ସମ୍ଭାବନା। ପାଣିପାଗ କେନ୍ଦ୍ରର ଆକଳନ, 2ରୁ 4 ଡିଗ୍ରୀ ବଢ଼ିବ ରାତିର ସର୍ବନିମ୍ନ ତାପମାତ୍ରା। ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ହେଉଛି ଅଷ୍ଟମ ଦିନ। ମଥୁରା ନଗରୀରେ ଅନୁଷ୍ଠିତ ହେବ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କ ଗୋପପୁର ଗମନ। ଇନ୍ଦ୍ରଙ୍କ ସହିତ ରାକ୍ଷସଙ୍କ ଯୁଦ୍ଧ ପରେ ବନ୍ଦୀ କାର୍ଯ୍ୟକ୍ରମ। ଯମପୁର ଆକ୍ରମଣ ନାଟକ ବି ହେବ ପରିବେଷଣ। ଗୋପପୁରରେ ଅନୁଷ୍ଠିତ ହେବ ଶ୍ରୀକୃଷ୍ଣଗିରି ଗୋବର୍ଦ୍ଧନ ଧାରଣ।